କେନ୍ଦୁଝର ବାଁସପାଳ ବ୍ଲକ ଅନ୍ତର୍ଗତ ସାହାରପୁର ଗାଁ। ଏଇଠାରେ ଜନ୍ମ ହୁଏ ରତନା ନାୟକଙ୍କର। ରତନା ନାୟକ, ଯାହାକୁ କି ଗାଁରେ ରତନ ନାୟକ ବୋଲି କହନ୍ତି, ଏଇଟା ତାଙ୍କର ଜନ୍ମସ୍ଥାନ। ଏଇଠି ଜନ୍ମ ହେଇଥିଲେ ସେମାନେ ସେ। ଆଉ ଏଇଠୁ ଜନ୍ମ ହେଇ ରତନା ନାୟକ ରତ୍ନାମେଳି ନାଁରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଆମେ ଆଜି ସେଇ ସ୍ଥାନକୁ ଦେଖୁଛେ। ଏଇ ସ୍ଥାନରେ ଏଇ ଯେଉଁ ଗଛ ଦେଖୁଛେ, ବହୁତ ପୁରୁଣା ଗଛ। ଆମ୍ବ ଗଛ, ପଣସ ଗଛ ଏଥିରେ ସ୍ଥାନ ପାଇଛି। ଆମ ସମ୍ମୁଖରେ ଅଛନ୍ତି ଏ ଜଣେ ମଉସା, ସେ ଗାଁର ମଉସା। ମଉସା, ଆପଣ ନାଁ କ'ଣ?
ଉଦିଆ ପ୍ରଧାନ।
କ'ଣ କହିଲେ ମଉସା?
ଉଦିଆ ପ୍ରଧାନ।
ଉଦିଆ ପ୍ରଧାନ ମଉସାଙ୍କ ନାଁ। ଆପଣ ଗାଁର ମୁଖ୍ୟ।
ଗାଁର ମୁଖ୍ୟ।
ବୟସ କେତେ ମଉସା?
ହଁ, ଲେଖନ୍ତୁ 80 ଭିତରେ ଆଉ।
ମଉସାଙ୍କର ବୟସ 80 ବର୍ଷ ହେବ। ଆଉ ସେ ହିଁ ଆମକୁ ଏଇ ଜନ୍ମସ୍ଥାନ ଦେଖିବା ପାଇଁ ଆଣିଥିଲେ। ମଉସା, ଆପଣ ରତନା ନାୟକଙ୍କ ସମ୍ବନ୍ଧରେ କ'ଣ ଜାଣିଛନ୍ତି?
ମୁଁ ଜାଣିଛି, ରାଜାମାନଙ୍କର ସାଙ୍ଗରେ ତାଙ୍କର ଲଢ଼େଇ କରିଥିଲେ ଆଉ ରାଜା ଅନ୍ୟାୟ କଲା ବୋଲି।
ଇଂରେଜ ମାନଙ୍କ ସାଙ୍ଗେ।
ଇଂରେଜ, ହଁ, ଇଂରେଜ ମାନଙ୍କର ସାଙ୍ଗେ ଯୁକ୍ତି ହେଇଥିଲା, ଲଢ଼େଇ କରିଥିଲେ ଆଉ।
ସେ ଏଇ ଗାଁର କିଛି ଲୋକଙ୍କୁ ନେଇକରି, ପାଖ ଆଖର ଲୋକଙ୍କୁ ନେଇକରି ଆଉ ରାଜାଙ୍କ ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ।
ଲଢ଼େଇ କରିଥିଲେ।
ଶେଷରେ ଇଂରେଜମାନେ ତାଙ୍କୁ
ଏମାନେ ତେଣୁକରି ଲଢ଼େଇ କରି କରି ତାଙ୍କୁ ହଟବା ପାଇଁ ଚେଷ୍ଟା କରିଥିଲେ।
ଇଂରେଜମାନଙ୍କୁ ହଟିବା ପାଇଁ ଚେଷ୍ଟା କରିଥିଲେ।
ହଁ।
ଏଇଠି ଯେଉଁ ଘର ଫର ଏବେ ନାହିଁ, ଏ ଘର ଫର ସବୁ କୁଆଡ଼େ ଗଲା?
ଚାଳ ଘର ଥିଲା।
ଏଠି ଚାଳ ଘର ସବୁ ଥିଲା।
ହୁଁ।
ଏ ଘର ସବୁ
ତାପରେ ଏଠୁ ସରକାର ଆମର ଡେଗାଇଦେଲା, ଆଉ ଗୋଟେ ଜାଗାକୁ ବସ୍ତି କରିଦେଲା, ଏଠି ବନ୍ଦ ବାନ୍ଧିକିରି ଏଟା ଜମି ହଉ ବୋଲିକି।
ଏଠି ଗୋଟେ ବନ୍ଧ ହେବା କାରଣରୁ ଜମି ତଳ ସବୁ ଜମି ହେଲା, ସରକାର ଆପଣଙ୍କୁ ଅନ୍ୟତ୍ର ଉଠେଇଦେଲା।
ତାପରେ ଆମକୁ ଉଠାଇଦେଲେ ଅଲଗା ଜାଗାକୁ।
ଆଜ୍ଞା, ଠିକ୍ ଅଛି। ଆଉ ସାହାରପୁର ହେଲା ତାଙ୍କ ଗାଁ, ତାଙ୍କ ମାମୁଁ ଘର ଗାଁ?
ବାଁସପାଳ।
ତାଙ୍କ ମାମୁଁ ଘର ଗାଁ ବାଁସପାଳ। ଧନ୍ୟବାଦ ମଉସା। ଆଉ ଏ ଗାଁର ଲୋକମାନଙ୍କୁ ୟାଙ୍କ ସମ୍ବନ୍ଧରେ ଆଉ ରତନା ନାୟକ ସମ୍ବନ୍ଧରେ ଆପଣ ଗାଁ ଲୋକମାନଙ୍କୁ ଜଣାଇଛନ୍ତି, ଜଣାନ୍ତି?
ନା, ହେଟା ମୁଁ କହିପାରିବିନି, ଜଣାଇଥିଲେ କି ନ ଜଣାଇଥିଲେ।
ହଉ ମଉସା।
ଆଗ ଅମଳାର କଥା ତ।
ମଉସା, ବହୁତ ଧନ୍ୟବାଦ। ମଉସା, ବହୁତ ଧନ୍ୟବାଦ। ଇଏ ଦେଖନ୍ତୁ, ଇଏ ଶହୀଦ ରତନା ନାୟକଙ୍କର ଜନ୍ମସ୍ଥାନ। କିଛି ବନ୍ଧୁ ଏଠି ଆସି ଏହାକୁ ସଂଗ୍ରହ କରିଛନ୍ତି। ଧନ୍ୟବାଦ।